ଜୟ ଜଗନ୍ନାଥ। ସମସ୍ତଙ୍କୁ କାର୍ତ୍ତିକପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଡଙ୍ଗା ଭସାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ବହୁତ ଦିନ ପରେ। ଆଉ ଆଜି ଯେହେତୁ କାର୍ତ୍ତିକପୂର୍ଣ୍ଣିମା, ଆଜି ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ନ ସେୟାର କରିକି ରହିପାରିଲିନି, କାହିଁକିନା ବହୁତ ଦିନ ପରେ, ମାନେ ଲାଷ୍ଟ ଇୟର୍ ତ ମୁଁ ଡଙ୍ଗା ଭସେଇ ପାରିନଥିଲି। ବଟ୍ ଭଗବାନ ଦେଖନ୍ତୁ, ବିଶ୍ୱାସ ଆଉ ଇଚ୍ଛା ଥିଲେ ଭଗବାନ ଆପେ ଆପେ ରାସ୍ତା କାଢ଼ି ଦିଅନ୍ତି। ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ବଡ଼ ବଡ଼ ମୁରୁଜ ପକାଉଥିଲି, କାହିଁକିନା ଲାଷ୍ଟ ଦିନ ତ ଟିକେ ଲେଟ୍ ହେଇଗଲା ପୂଜାରେ। ଦିନ ହେଇ ଆସିଲାଣି, ଦେଖିପାରୁଥିବେ 6:30 ଖଣ୍ଡେ ହେଇଗଲାଣି। ତ ମୁଁ ପୂଜାଟା, ଘରର ପୂଜାଟା ସାରି ସାରିଲା ପରେ ଆମେ ବାହାରିବୁ ଏବେ। ଗୋଟେ ପାଖରେ ହିଁ ଗୋଟେ ମନ୍ଦିର ଅଛି, ସେଇଠି ପାଖରେ ଗୋଟେ ପାଣି ଜାଗା ଅଛି, ମାନେ ସେ ମନ୍ଦିରର ହିଁ ଜାଗାଟା। ସେ ମନ୍ଦିର ଯାଇକି ସେଇଠି ଆମେ ଡଙ୍ଗା ଭସେଇବୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ପୂଜା ସାରି ସାରେ ଆମେ ଯିବା ସେଇଠିକି, ଦେଖେଇବି ମୁଁ ଆପଣମାନଙ୍କୁ ସେ ଜାଗା। ଏ ଦେଖ, ଡଙ୍ଗା ଧରିଛି, ଦୁଇଟା ଝରଝରି ବାଣ ଧରିଛି, ଧୂପ ଧରିଛି, ଦୀପ ଧରିଛି।
ଦିଟା ଝରଝରି, ଦିଟା ତାର ବୁଡ଼େଇ ଦବ।
ଦୀପ ଧରିଛି, ଧୂପ ଧରିଛି, ପାନପତ୍ର, କଦଳୀପତ୍ର, ଫୁଲ ଦେଇ ଆସିଲି। ହେଲା। ହେଲା। ଚାଲ, ଏବେ ଯିବା ଆମେ ଡଙ୍ଗା ଭସେଇ। ତ ଫ୍ରେଣ୍ଡସ୍, ପଳେଇ ଆସିଛୁ ଆମେ ଏଇଠି ଡଙ୍ଗା ଭସେଇବା ପାଇଁ। ଏଇଠି ଆମେ ଡଙ୍ଗା ଭସେଇକି ଯିବା ପୂର୍ବରୁ ଆହୁରି ବି ବହୁତ ଜଣ ଡଙ୍ଗା ଭସେଇକି ଯାଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ମନ୍ଦିର ପରିବେଶ ତ ଦେଖିଲେ କେତେ ସୁନ୍ଦର ହେଇଛି। ଏଇଟା ଓଡ଼ିଆଙ୍କ ମନ୍ଦିର ନୁହଁ, ମରାଠୀଙ୍କ ମନ୍ଦିର, ବଟ୍ ଭଗବାନ ତ ସମସ୍ତଙ୍କର। ତ ଏଇଟା ହେଉଛି ସେଇ ଜାଗାଟା। ଯଦି ଆପଣ ଏଇ ପାଖାପାଖି କେଉଁଠି ହିଞ୍ଜେବାଡ଼ି, ପିମ୍ପିରି ବା ୱାକଡ଼ରେ ରହୁଛନ୍ତି, ତାହେଲେ ଆସିପାରିବେ ଏଇଠିକି ଡଙ୍ଗା ଭସେଇବା ପାଇଁ ବା ବୁଲିବା ପାଇଁ ବି। ପାଖରେ ଗୋଟେ ପାର୍କ ଭଳିଆ ବି ଅଛି। ତ ମୁଁ ଏଇଠି ଡଙ୍ଗାକୁ ପୂଜା କରିଦେଉଛି। ପାନ, ଗୁଆ, ଫୁଲ, ଧୂପ, ଦୀପ, ତାପରେ ଆମର ଭୋଗ ଦେଇକି ଡଙ୍ଗାକୁ ରେଡ଼ି କରିଦେଉଛି। ତିନିଟା ଡଙ୍ଗା ଆମେ ଭସଉଛୁ। ଦୁଇଟା କଦଳୀ ପଟୁଆରେ ମୁଁ ବନେଇଥିଲି, ଯେଉଁ ବାନାନା ଷ୍ଟେମ୍ ମଗେଇକି। ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା କିଏ ଜଣେ ଭସେଇକି ଯାଇଛନ୍ତି, ହ୍ୟାଣ୍ଡମେଡ଼୍ ଡଙ୍ଗା। ତ ସେଇଟା ଭାସୁଥିଲା। ମୁଁ କହିଲି ହଜବେଣ୍ଡକୁ, ଦେଖାଅ ଦେଖାଅ ଡଙ୍ଗା। ଖାଲି ଏଇଟା ନାହିଁ, ବହୁତ ଜଣ ଯେଉଁ ଖାଇବା ଠୋଲିରେ ବି ଭସେଇକି ଯାଇଛନ୍ତି, ଯେଉଁମାନଙ୍କ ପାଖରେ ଡଙ୍ଗା ନାହିଁ। ଆହୁରି ବି ଦୁଇ ତିନି ଜଣ ହ୍ୟାଣ୍ଡମେଡ଼୍ ଡଙ୍ଗା ବନେଇକି ଭସେଇକି ଯାଇଛନ୍ତି। ତ ବହୁତ ଖୁସି ଲାଗିଲା ଦେଖିକି କି ବାହାରେ ରହିକି ବି ଲୋକ ମାନୁଛନ୍ତି ଆମ ଓଡ଼ିଆ କଲଚର୍କୁ। ତ ଆପଣମାନେ ବି ଯେଉଁଠି ବି ରୁହନ୍ତୁ, ଯଦି ପାଣି ଜାଗା ନାହିଁ, ଘରେ ବି କରନ୍ତୁ, ବଟ୍ କଲଚର୍କୁ ଭୁଲନ୍ତୁନି। ତ ଏଇଠି ମୋର ଡଙ୍ଗା ରେଡ଼ି ହେଇଯାଇଛି। ଧୂପ, ଦୀପ, ପାନ, ଗୁଆ ସବୁ ଦେଇକି ଝରଝରି ବାଣ ବି ଦୁଇଟା ଆଣିଛୁ ଆମେ ଫୁଟେଇବା ପାଇଁ। ତ ଏବେ ଆମେ ଡଙ୍ଗା ଭସେଇ ଦେବୁ।
ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ନା। ଆମେ ଭାବିଲେ ଆମେ ଏକୁଟିଆ ଏଠି ଡଙ୍ଗା ଭସେଇବାକୁ ଆସୁଛୁ, ବଟ୍ ପୂର୍ବରୁ ଆସିକି ଡଙ୍ଗା ଭସେଇକି ଯାଇସାରିଛନ୍ତି ଲୋକ ନା।
ବହୁତ କମ୍ ଅଛି, ଗୋଟେ ଦିଟା, ବଟ୍ ଅଛି ଲୋକ।
ଫିଲିଂ ତ ଆସିଲା କାର୍ତ୍ତିକପୂର୍ଣ୍ଣିମା ଓଡିଶା ଭଳିଆ ନା।
ହଁ, ଗ୍ରୀନ୍ ଗ୍ରୀନ୍ ବାଣ।
ଗ୍ରୀନ୍। ମୋ ଡଙ୍ଗା ସେଇଠି ଭାସି ଭାସି ଯାଉଛି।
ଏଇ ମୋ ଡଙ୍ଗା ସେଇଠି ଅଛି ଗୋଟେ।
ସେଟା ଗୋଟେ ପଳେଇଲାଣି, ଆଉ ଗୋଟେ ହିଆଡ଼େ ପଳେଇଲାଣି।
ଆଉ ଗୋଟେ
କଦଳୀ ପଟୁଆ ଗୁଡ଼ା ଜଲ୍ଦି ଭାସିକି ପଳଉଛି ନା।
ହଁ, ବଟ୍ ବୁଡ଼ିଲାନି, ମୁଁ ହେଲେ ବୁଡ଼ିଯିବ ବୋଲି ସଷ୍ଟେନ୍ କରିଦେଲା।
ପାଣି ପକେଇ ଦଉଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆହୁରି ଡଙ୍ଗା ସବୁ ଭସେଇଛନ୍ତି ନା।
ଏ ଦେଖ, ସେ ଠୁଙ୍ଗାରେ ବସେଇଛି।
ହଁ, ଠୁଙ୍ଗାରେ। ଯାହାମାନଙ୍କ ଡଙ୍ଗା ନାହିଁ, ସେ ଯୋଉ ଠୋଲି ଥାଏ ସେଇଥିରେ ଭସେଇଛନ୍ତି। କିଏ କିଏ ସବୁ ହ୍ୟାଣ୍ଡମେଡ୍ ଡଙ୍ଗା ହିଁ ବନେଇଛନ୍ତି। ଏଠି ତ କୋଉଠି ଡଙ୍ଗା ମିଳିବ ନା। ହ୍ୟାଣ୍ଡମେଡ୍ ଡଙ୍ଗା ହିଁ ବନେଇକି ସବୁ ଭସେଇଛନ୍ତି।
ଭସେଇଛନ୍ତି, ଦେଖିଛ ନା?
ହଁ, ଏଇଟା ଗୋଟେ ଭଲ ଜାଗାଟା ମିଳିଲା କାର୍ତ୍ତିକ ପୂର୍ଣ୍ଣିମାରେ ଆସିବାକୁ ନା। ମୋ ଡଙ୍ଗାଟା ନା, ଏଇଟା ମୋ ଡଙ୍ଗା, ସେଇଟା ତାଙ୍କର ଗୋଟେ, ଆଉ ଗୋଟେ ସେଇପଟେ। ହଁ ନା, ଆଉ ଲାଗନା, ସେ ତାର ଭାସି ଭାସି ଯିବ ଯୁଆଡ଼େ ଯାଉଛି। ହେଇ।
ତ ଫ୍ରେଣ୍ଡସ୍, ଡଙ୍ଗା ଭସା ତ ସରିଗଲା। ଏବେ ମୁଁ ଦେଖାଇ ଦେଉଛି ଏଇ ମନ୍ଦିର ପାଖର ପରିବେଶଟା କେତେ ସୁନ୍ଦର ହେଇଛି। ଯଦି ଆପଣ ଆସିକି ଏଇଠି ବୁଲିକି ବସିବାକୁ ଚାହିଁବେ, ବହୁତ ଶାନ୍ତି ଲାଗିବ। ଆଜି ତ ଏଇଠି ବହୁତ ଲୋକ ଥିଲେ, ତ ଆମେ ତ ବେଶୀ କିଛି ମନ୍ଦିର ଫନ୍ଦିର ଭିତରକୁ ଯାଇପାରିଲୁନୁ କୋରୋନା ଡରରେ। ବଟ୍ ଆପଣ ଯଦି ସିମ୍ପଲ୍ ଖାଲି ଟାଇମ୍ରେ ଆସିବେ, ଏଇଠି ବହୁତ ଶାନ୍ତି ଥାଏ, ଆପଣ ବୁଲିକି ଯାଇପାରିବେ। ତ ଏଇଠି ଗୋଟେ ମନ୍ଦିର ଅଛି, ଆଗରେ ଗୋଟେ ବହୁତ ବଡ଼ ଜାଗା ଅଛି, ପାଣି ଜାଗା ବି ଅଛି ଆଣ୍ଡ ପାଖରେ ଗୋଟେ ପାର୍କ ବି ଅଛି। ଆପଣ ୱାକ୍ ବି କରିପାରିବେ, ବସିକି ଆରାମସେ ଶାନ୍ତିରେ ବସି ବି ପାରିବେ। ବହୁତ ଗ୍ରିନେରୀ ସ୍ପେସ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ବୁଲେଇ ଦେଉଛି। ଯଦି ଆପଣ ଏଇଠି ଆସିବାକୁ ଚାହୁଁଛନ୍ତି କେବେ, ପାଖାପାଖି କେଉଁଠି ରହୁଛନ୍ତି, ତାହେଲେ ଆପଣ ଆସିପାରିବେ।
କୁଆଡ଼େ ଆଣିଛ ମତେ ବୁଲେଇ ପିକନିକ୍ କରି?
ବୁଲି ଦିଅ, ଭାଗ୍ୟରେ ଅଛି, ବୁଲି ଯାଉଛି।
ପିକନିକ୍ କରି ପତେ ବାଜେ ମତେ ନେଇ ଆସିଛନ୍ତି। ଏଇଟା ଗୋଟେ ଭଲ ଜାଗାଟା, ଯେଉଁମାନେ ଏଇଠି ରହୁଛନ୍ତି ପାଖାପାଖି ଆସିକି ଯାଇ ବୁଲି ପାରିବେ ନା। ମନ୍ଦିର ଅଛି, ପାର୍କ ଅଛି, ପାଣି ଡଙ୍ଗା ଭସେଇବାକୁ ଅଛି। ଆଟଲିଷ୍ଟ କାର୍ତ୍ତିକ ପୂର୍ଣ୍ଣିମାରେ ତ ଆସନ୍ତୁ ନା। ବହୁତ ଭଲ ଲାଗିଲା, ଓଡ଼ିଶା ଭଳିଆ ଫିଲିଂ।
ପିଲାମାନଙ୍କ ପାଇଁ।
ବଢ଼ିଆ ହେଇଛି ପାର୍କଟା, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ନା କେତେ ବଢ଼ିଆ ସେ ମୁଁ ଏଥର କାର୍ତ୍ତିକ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କଲି। ମୁଁ ଏତେ ଖୁସି ନା, ବିଲିଭ୍ କରିବେନି, ମାନେ ମୋ ଫେସ୍ରୁ ଜଣାପଡ଼ୁଥିବ ଆପଣଙ୍କୁ ଆଉ ଆଖିକି ଦେଖିକି ବି ଜଣାପଡ଼ୁଥିବ ଯେ ଶୋଇବା ମାନେ ଘର ପ୍ରତିଷ୍ଠା 27ରେ ହେଲା ଆମର, 25, 25, 26, 27, 28, 29, ଆଜି ବୋଧେ 30। ତ ଏତିକି ଦିନ ଠିକ୍ସେ ଶୁଆ ହେଉନି, ସେଥିପାଇଁ ଆଖି ପୁରା ଡାର୍କ ସର୍କଲ୍, ପୁରା ଫୁଲା ଫୁଲା ହେଇକିନା ରହିଛି। ବଟ୍ ଫିର୍ ବି ଫେଷ୍ଟିଭାଲ୍ ତ ମୋତେ ମନେଇବାକୁ ବହୁତ ଭଲ ଲାଗେ। ଆଉ ମୁଁ କେବେ ଭାବିନଥିଲି, ମୁଁ ଆପଣମାନଙ୍କୁ ଡଙ୍ଗା ଯେଉଁଦିନ ବନେଇଥିଲି ବି କହିଥିଲି କି ମୁଁ ଗୋଟେ ଟବ୍ରେ ଭସେଇବି। ବଟ୍ ଯେଉଁ ଆମର ଘର ପ୍ରତିଷ୍ଠାର ପୂଜା ହେଲା, ସେଇଟା କହିକି ଯାଇଥିଲେ ବ୍ରାହ୍ମଣ କି ଗୋଟେ ପାଣିରେ ନେଇକି ଢାଳିବା ପାଇଁ ପୂଜା ସାମଗ୍ରୀ ଗୁଡ଼ା। ତ ହଜବେଣ୍ଡ ଯାଇଥିଲେ ଦେଖିବା ପାଇଁ କେଉଁଠି କ'ଣ ପାଣି ଜାଗା ଅଛି। ତ ଏଇ ପାଖରେ ହିଁ ଗୋଟେ ମନ୍ଦିର ଅଛି, ମନ୍ଦିର ଆଗରେ ଗୋଟେ ପାଣି ଜାଗା ଅଛି, ବହୁତ ବଢ଼ିଆ ଜାଗାଟା, ଯେମିତିକି ଦେଖିଲେ ଆପଣମାନେ। ତ ସେ କହିଲେ ସେଇଠି ଡଙ୍ଗା ଭସେଇଲେ ବି ହେବ। ତ ମୁଁ ବହୁତ ଖୁସି ହେଇଗଲି ଆଉ ଡଙ୍ଗା ଭସେଇବାକୁ ନେଇକି ଗଲୁ। ପୁରା ଓଡ଼ିଶା ଭଳିଆ ଫିଲିଂ ଆସିଲା। ମୁଁ ଭାବିଲି କି ଆଉ କେହି ଡଙ୍ଗା ଭସେଇ ନଥିବେ, ବଟ୍ ସେଇଠି ଆମ ପୂର୍ବରୁ ଆସିକି, ଆମେ ଟିକେ ଲେଟ୍ରେ ଗଲୁ ଆକ୍ଚୁଆଲି, କାହିଁକିନା ହଜବେଣ୍ଡ ଗାଧେଇ ପାଧେଇକି ଗଲାବେଳକୁ ଲେଟ୍ ହେଇଗଲା ମିଶିକି।
ଆଉ ମୁଁ ମୁରୁଜ ବି ଏତେ ବଡ଼ ବଡ଼ ପକେଇଲି ଯେ ପକେଇଲା ବେଳକୁ ଲେଟ୍ ହେଇଗଲା ପୂଜା କରୁ କରୁ। ତ ଆମ ପୂର୍ବରୁ ଠୁଙ୍ଗା ଯେଉଁ ନୁହେଁ ଖାଇବା ଖାଆନ୍ତି, ସେଥିରେ ବି ଭସେଇଛନ୍ତି ଲୋକ, ଦୀପ ରଖିକି, ପାନ ଗୁଆ ରଖିକି, ଡଙ୍ଗା ହାତରେ ବନେଇକି ବି ରଖିଛନ୍ତି, କାରଣ ଡଙ୍ଗା ତ ଏଇଠି ମିଳିବନି। ତ ବହୁତ ଖୁସି ଲାଗିଲା, ବିଲିଭ୍ କରିବେନି, ଅନ୍ୟମାନେ ଡଙ୍ଗା ଭସେଇଛନ୍ତି ଦେଖିକି। ଆଉ ତାପରେ ମୁଁ ଗୋଟେ ଓଡ଼ିଶା ଭଳିଆ ଫିଲିଂ, କେବେ ଭାବିନଥିଲି କି ପୁନେରେ ରହିକି ଡଙ୍ଗା ଭସା ମୁଁ ମନେଇ ପାରିବି। ନିଜ ହାତରେ ଡଙ୍ଗା ଭସେଇଲି, ଆଉ ଦୁଇଟା କଦଳୀ ପଟୁଆରେ ଭସେଇଲୁ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣ ବି ଏମିତି କରିପାରିବେ। ଯଦି ଆପଣଙ୍କ ଘର ପାଖରେ କୌଣସି ପାଣି ନାହିଁ, ପାଣି ଟବ୍ରେ ବି ଆପଣ ଭସେଇକି ଗୋଟେ ମାନେ ଫେଷ୍ଟିଭାଲକୁ ଏନ୍ଜୟ କରିପାରିବେ, କାର୍ତ୍ତିକ ମାସକୁ ଏନ୍ଜୟ କରିପାରିବେ। ତ ଏଇଟା ଥିଲା। ତ ଆଜିର ଲଞ୍ଚରେ ସ୍ପେଶାଲ୍ ବନୁଛି, ସ୍ପେଶାଲ୍ ଆଉ କ'ଣ, ବହୁତ ସାରା ଆଇଟମ୍ ତ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଆଜି ସିମ୍ପଲି କଦଳୀ ପତ୍ର ଆଣିଥିଲେ ହଜବେଣ୍ଡ, ତ କଦଳୀ ପତ୍ରରେ ଖିଆ ହେବ ଭାତ, ମୁଗ ଡାଲିର ଡାଲମା ଆଉ ଶାଗ ଭଜା, କାକୁଡ଼ି, ଲେମ୍ବୁ, ବାସ୍। ଏତିକି ଦିନ ଯେଉଁ ଏପଟ ସେପଟ ଏପଟ ସେପଟରେ ଖାଇବା ପିଇବା ହେଇନି, ଏଇ ସିମ୍ପଲ୍ ଲଞ୍ଚଟା, ପୁରା ଶାନ୍ତିପୂର୍ଣ୍ଣ ଲଞ୍ଚଟା କରାହେବ। ଆଉ ଆଜି ତ କାର୍ତ୍ତିକ ମାସର ଶେଷ ଦିନ, ପୁଣି ଯାଇ ଆର ବର୍ଷକୁ ଅପେକ୍ଷା କାର୍ତ୍ତିକ ମାସ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଏବେ ଯିବା, ମୁଁ ଯାଉଛି କିଚେନ୍ରେ ସବୁ ପ୍ରିପାରେସନ୍ କରିଦିଏ। ଆଉ କ'ଣ ଏଇ ମୁଗ ଡାଲି ଡାଲମାର କ'ଣ ଆପଣଙ୍କ ସହିତ ରେସିପି ସେୟାର କରିବି, ସମସ୍ତେ ଜାଣିଥିବେ ଓଡ଼ିଆ ଘରର। ତ ଖାଇବା ପିଇବା ବନେଇ ସାରେ ଆପଣମାନଙ୍କୁ ଦେଖେଇବି ଆଜିର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ଲଞ୍ଚ। ତ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ୍ ଲଞ୍ଚ ଆମେ ଖାଇବୁ କଦଳୀ ପତ୍ରରେ। କଦଳୀ ପତ୍ର ସେ ଗୋଟେ ପୁରା ନେଇକି ଆସିଥିଲେ, 10 ଟଙ୍କା ନେଉଛି ପୁରା ଗୋଟେ କଦଳୀ ପତ୍ର। ତ ସେଇଟା ପୂଜାରେ ଲାଗିଲା, ଅଳ୍ପ ଆଉ ଥିଲା, ମୁଁ ତାକୁ କଟ୍ କରିଦେଲି। ମୁଁ କହିଲି ଆଜି ଏତେ ବଢ଼ିଆ ଦିନରେ କଦଳୀ ପତ୍ରରେ ପୁଣି ମାନେ ବର୍ଷ ବର୍ଷ ପରେ ମଣିଷ ଖାଉଛି, ତ ମୁଁ ଟିକେ ପ୍ରପର୍ ମନ୍ଦିର ୱେରେ ବାଢ଼ୁଛି କଦଳୀ ପତ୍ରରେ। ତଳେ ବସିକି ଆଜି ଆମେ ଶାନ୍ତିରେ ଖାଇବୁ। ଭାତ ବାଢ଼ିଲି, ତାପରେ ତା ଉପରେ ଯେଉଁ ଖୋଲ କରିକି ତା ଉପରେ ଡାଲମା ଦେବି, ଶାଗ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ବାସ୍। ଶାଗ ଭଜାଟା ମୁଁ ପରିବା ଦେଇକି କରିଛି, ବୋଇତାଳୁ, ସାରୁ, ବାଇଗଣ ଆଉ କଞ୍ଚା କଦଳୀ ଦେଇକି କରିଛି। ତ ପ୍ରପର୍ ଆଜି ଆମର ସାତ୍ୱିକ ଖାଇବା, କାର୍ତ୍ତିକ ମାସକୁ ଏଣ୍ଡ କଲି ଏମିତି କରିକି। ତ ଆପଣମାନେ ସବୁ କ'ଣ କ'ଣ ବନେଇଥିଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ବାଢ଼ି ସାରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ଅଛି। କ'ଣ କହୁଛ, ଆଜି ଲଞ୍ଚଟା କେମିତିଆ ହେଇଛି?
ବଢ଼ିଆ ଲାଗୁଛି, ଟେଷ୍ଟି, ବାସ୍ନା ପୁରା ଗମ ଗମ। ଖାଇବାକୁ ମୁଁ ଯାଉଛି, ଜୋରରେ ଭୋକ ଲାଗୁଛି।
ତାହେଲେ କଦଳୀ ପତ୍ରରେ ନା କି ବାସ୍ନା ଆଉଛି, ମାନେ ଟେଷ୍ଟି, ବଢ଼ିଆ। ହେଇଗଲା ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଓଡ଼ିଆ ଘରରେ ପୁଣି ଥରେ ଦିୱାଲି ଭଳିଆ ସବୁଆଡ଼େ ଦୀପ ରଖାଯାଏ, ଯାହା ଯିଏ ବାଣ ସବୁ ରଖିଥାନ୍ତି ବାଣ ଫୁଟାଯାଏ। ତ ମୁଁ ସବୁଆଡ଼େ ଦୀପ ଲଗେଇ ଦେଉଛି ଏବେ ଘରର ଦୁଆର ମୁହଁରେ, ରୋଷେଇ ଘରର ବାଲକୋନିରେ, ଶୋଇବା ଘର ବାଲକୋନିରେ, ଆଉ ଯେଉଁଠି ମୋର ଚଉରା ଅଛି ସେଇଠି ସବୁ ଦୀପ ଏବେ ମୁଁ ଜାଳି ଦେଉଛି। ତାପରେ ଆମେ ଦିୱାଲିର କିଛି ବାଣ ରଖିଥିଲୁ, ଆହୁରି ବି କୁମ୍ପି କୁମ୍ପି ବାଣ ସବୁ ଅଛି, ଝରଝରି, ଧପଧପି ଏସବୁ ରଖିଥିଲି। ତ ସେସବୁ ବାଣକୁ ଫୁଟେଇକି ଆମେ କାର୍ତ୍ତିକ ମାସକୁ ବିଦାୟ ଦେବୁ। କାର୍ତ୍ତିକ ମାସ ଆଜି ସରିଗଲା, ପୁଣି ଯାଇକି ଅପେକ୍ଷା ଆର ବର୍ଷକୁ। ତ ମୋର କାର୍ତ୍ତିକ ମାସର ଶେଷ ଦିନ ମାନେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାର ଦିନ ଏମିତି କିଛି ରହିଲା। ଆପଣମାନେ ଯଦି ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ। ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବ। ତ ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ହାପି କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା।
ବ୍ୟାଟେରୀ ଡାଉନ୍ ହେଇଯାଇଛି। ହାପି କାର୍ତ୍ତିକପୂର୍ଣ୍ଣିମା କହୁଛି, ଶୁଣାଯାଉନି।
ସରିଗଲା କାର୍ତ୍ତିକ ମାସ, ପୁଣି ଥରେ ଆର ବର୍ଷ।
ଇସ୍, ମହାପ୍ରଭୁରେ ବାଣ ପକେଇ ଦଉଛ।
ମହାପ୍ରଭୁଙ୍କୁ ବୁଲା ହଉଛି ବା।
ଏଇ ସେ ଗଛ ଦୂରରେ ରଖ। ହ୍ୟାପି କାର୍ତ୍ତିକପୂର୍ଣ୍ଣିମା।
ଭିତରୁ
ଓ ମହାପ୍ରଭୁ ଗଲେ ଟିକେ ଦେଖିଦେବା।
ଗୁଜୁ ଗୁଜୁ ମୁଁ କଣ ଠାକୁର ବି ହସୁଥିବେ।
ହେଲା ହେଲା।
ହେଲା, ହେଇଗଲା। ଇଏ ହେଲାନି, ଦେଖିଲା, ଆହୁରି ଲଗେଇବାକୁ ପଡ଼ିବ। ଭିତରେ ରଖିଦେଇଛ ଆଉ